ଏଟା କ'ଣ ବାଇଗଣ ଭର୍ତ୍ତାଟା କି? ହାଏ, ହ୍ୟାଲୋ, ନମସ୍କାର, ହାଉ are you all? ଆଉ ସମସ୍ତେ କେମିତି ଅଛନ୍ତି? ତ ଆପଣମାନଙ୍କୁ ଆନିସ୍ ବ୍ଲଗ୍ସକୁ ପୁରା ସ୍ୱାଗତ। ଆଉ ମୁଁ ଆଜି ଯାଉଛି ଗୋଟେ ଜଣାଶୁଣା ଜାଗା, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି ସେ ଜାଗା ଯିବା। ମୁଁ ଯାଉଛି, କେଉଁ ଜାଗାକୁ ଯାଉଛି, ପ୍ରାଇସ୍ କ'ଣ ରହିଛି, କେମିତି କ'ଣ ରହୁଛି, ସବୁ ଜଣାଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ଲୋକ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ବହୁତ ଭାଇମାନେ ଭଉଣୀମାନେ ଟିକେ ମାନେ ଖରାପ ଭାବୁଛନ୍ତି ମୋତେ କି ହଁ କି ଭାଇ, ମୁଁ ଆପଣଙ୍କୁ ଯେଉଁ ଜାଗା ରେକମେଣ୍ଡ କରୁଛି ଆପଣ କାହିଁ ଯାଉନାହାନ୍ତି? ଆକ୍ଚୁଆଲି ମୁଁ ଆପଣ ନିଜେ ଦେଖୁଥିବେ ଭିଡ଼ିଓରେ, ମୁଁ ଗୋଟେ ଗୋଟେ ଜାଗା କଭର୍ କରୁଛି, ତ ଟିକେ ତ ଟାଇମ୍ ଲାଗିବ। ତ ପ୍ଲିଜ୍ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ପରେ ଗୋଟେ ଜାଗା ସବୁ କଭର୍ କରିବି। ଆପଣମାନେ ଯେଉଁ ଯେଉଁ କମେଣ୍ଟ କରିଛନ୍ତି, ଯେଉଁ ଯେଉଁ ଜାଗା ଯିବାକୁ, ନିହାତି କଭର୍ କରିବି, ବାସ୍ ଟିକେ ଟାଇମ୍ ଦରକାର। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ। ତ ଫାଇନାଲ୍ ଆସିକି ଲୋକେସନ୍ରେ ମୁଁ ପହଞ୍ଚିଗଲି। ମୁଁ ଦେଖାଉଛି ଲୋକେସନ୍ କେଉଁଠି। ଏଇଟା ଆପଣଙ୍କ ପୁରା ମାନେ ସିଆର୍ପି ଛକ ପାଖାପାଖି ଆସୁଛି।
A few moments later.
ଏଇଟା ଦେଖିପାରୁଥିବେ ସିଆର୍ପି ଛକ, ଜଷ୍ଟ ସିଆର୍ପି ଛକ ଯେଉଁଠି ଆପଣ ଟ୍ରାଫିକଟା ଅଛି, ଜଷ୍ଟ ଏଇ ଫାଷ୍ଟ ଗଳିଟା। ତ ଏଇ ଗଳିଟା ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କ ମା ତାରିଣୀ ଯେଉଁ ଲସି ଅଛି, ସେଇ ଗଳିରେ ଆପଣ ଆଗକୁ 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 ଗଲେ ଆପଣଙ୍କୁ ଦୋକାନଟା ମିଳିଯିବ। ତ ଚାଲନ୍ତୁ ଯିବା, ଦେଖାଉଛି। ତ ଏଇଟା ଦେଖିପାରୁଥିବେ ହୋଟେଲ ବଲରୀ। ଚାଲନ୍ତୁ ଭିତରକୁ ଯିବା। ଭିତରେ ଆମ୍ବିଏନ୍ସ ଦେଖିପାରୁଥିବେ, ଏମିତି କିଛି ରହୁଥିବ ଭିତରେ ଆମ୍ବିଏନ୍ସ ଦେଖିପାରୁଥିବେ। ଧୀରେ ଧୀରେ ଲୋକ ଆସୁଛନ୍ତି ସବୁ, ତ ଭିଡ଼ ତ ବହୁତ ଜୋରେ ହେଇଗଲା।
A few moments later.
ଦହି ପଖାଳ। ଏଟା କ'ଣ ବାଇଗଣ ଭର୍ତ୍ତାଟା କି? ଓହୋ। ଆଉ ପତ୍ରପୋଡ଼ାଟା ଆଣିବେ ନା କ'ଣ? ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ଦହି ପଖାଳ, ଲେମ୍ବୁ ପଡ଼ୁଛି। ଆଉ ଏଇଟା ହେଉଛି ଆପଣ ଆଳୁ ଭର୍ତ୍ତା। ଆଉ ଏଇଟା ହେଉଛି ଶାଗ ଭଜା ରହୁଛି। ଏଇଟା ହେଉଛି କଲରା ଚିପ୍ସ, ଆଉ ଏଇଟା ବଡ଼ିଚୁରା, କାକୁଡ଼ି ସାଲାଡ଼। ଏଠି ଆପଣଙ୍କର ରହିଲା ହେଉଛି ବାଇଗଣ ଭର୍ତ୍ତା। ଏଇଟା ହେଉଛି ଏଇଟା କ'ଣଟା କି? ବାଇଗଣ ପକୋଡ଼ାଟା ନାଇଁ କି? ଏଇଟା ବୋଧେ ଗୋଟେ ମଗେଇଥିଲି ଚିକେନ୍ ପତ୍ରପୋଡ଼ା, ଆଉ ଗୋଟେ ହେଉଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ତ ଖାଇବା ତ ଖାଲି ପଖାଳ ଥାଳି ହେଉଛି 120 ଟଙ୍କା। ଆଉ ବାକି ଆପଣ ଆଇଟମ୍ ଯାହା ମଗେଇବେ, ଏଇଟା 60 ଆଉ ଏଇଟା 60। ତ ଖାଇକି ଦେଖିବା, ଟ୍ରାଏ କରିବା କ'ଣ କ'ଣ ଲାଗୁଛି, ଟେଷ୍ଟ କ'ଣ ଅଛି। ପଖାଳଟା ଆଗେ ଟ୍ରାଏ କରିବା। ଦହି ଲେମ୍ବୁ ଟିକେ ଚିପୁଡ଼ି ଦେବା, ବାସ୍ ଲେମ୍ବୁ ଚିପୁଡ଼ି ଦେଲେ। ଲୁଣ ଟିକେ ପକେଇଦେବା। ବାସ୍ ଗୋଳେଇକି ଏବେ ଖାଇବା, କ'ଣ ଲାଗୁଛି ଦେଖିବା। ଏଟା ତ ଅରୁଆ ଭାତ ନା ଉଷୁନା? ଉଷୁନା ଦେଖିବା। ଟିକେ ଭେସୁଙ୍ଗା ପତ୍ର ପଡ଼ିଛି, ଟିକେ ଖଟା ଖଟା ଲାଗୁଛି, ଲେମ୍ବୁ ବି ଟିକେ ପଡ଼ିଛି। ପଖାଳଟା ମାନେ ବେଶୀ ବାସି ହେଇନି, ଟିକେ ସଜ ଅଛି, କିନ୍ତୁ ଭଲ ଲାଗୁଛି। ଉଷୁନା ଚାଉଳ ପଖାଳ ଭଲ ଲାଗୁଛି। ବାଇଗଣ ଦଳା ହେଇଛି, ବଡ଼ି ଫଡ଼ି ପଡ଼ିଛି, ଟମାଟୋ ବି ପଡ଼ିଛି, ଦେଶୀ ଜିନିଷ ଆଉ। ଟିକେ ମାନେ ରାଗ ରାଗ ଲାଗୁଛି, ଲଙ୍କା ପଡ଼ିଛି, ଟମାଟୋ ପଡ଼ିଛି, ଭଲ ଲାଗୁଛି। ସାଲାଡ଼ ପତଳା ପତଳା, ପିଆଜ, ମୂଳା ପଡ଼ିଛି, ଗାଜର ପଡ଼ିଛି। ସାଲାଡ଼ ଦହି ବି ପଡ଼ିନି ବୋଧେ, ନର୍ମାଲ ବୋଧେ ନାଇଁ କି? ସାଲାଡ଼ଟା ଯେମିତି ଲାଗେ ନର୍ମାଲ, ଆଉ ଅଳ୍ପ ସାଲାଡ଼ ଦେଇଛନ୍ତି, ବଟ୍ ଭଲ କାକୁଡ଼ି ଅଛି, ମାନେ ବୁଢ଼ା ବୁଢ଼ା କାକୁଡ଼ି କିଛି ନାହିଁ, ଭଲ ଅଛି। ଏଇଟା କ'ଣ ବାଇଗଣ ପକୋଡ଼ା ବୋଧେ ନାଇଁ କି? ଏଇଟା ଛାଣି ଦେଇଛନ୍ତି ଏଟାକୁ, ତାଙ୍କ ରାଶି ଫାଶି ପକେଇଛନ୍ତି ବୋଧେ। ଏଇଟା କଦଳୀଟା ବୋଧେ। ଥଣ୍ଡା ହେଇଛି କିନ୍ତୁ ଭଲ ଚଳିବ। ବଡ଼ି ଚୁରାଟା କିଛି ପଡ଼ିନି, ଶୁଖିଲା ଅଛି ବୋଧେ। ତଥାପି କ'ଣ ଲାଗୁଛି ସେଇଟା ଦେଖିବା। ବଡ଼ି ଚୁରାଟା ଖାସ୍ ଲାଗୁନି, ମାନେ ତେଲ ଫେଲ ନାହିଁ, ବୋଧେ ପୋଡ଼ିକି ବୋଧେ କରିଛନ୍ତି, କିଛି ପଡ଼ିନି ତ ଏତେ ଖାସ୍ ଲାଗୁନି। ଏଇଟା କ'ଣଟା? ଏଇଟା କଲରା ଚିପ୍ସ ବୋଧେ, କଲରାଟାକୁ ଛାଣି ଦେଇଛନ୍ତି, କଲରା ଆଳୁ। ଚଳିବ, ଥଣ୍ଡା ହେଇଛି କିନ୍ତୁ ଚଳିବ, ଚିପ୍ସଟା ଚଳିବ, ଏତେ ବି ମାନେ ଅଧିକ ବାହାର ନୁହେଁ, ଚଳିବ। ଆଉ ଆଳୁ ଭର୍ତ୍ତା ଦେଖିବା। ଏଇଟା ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ବଘରା ହେଇଛି, ବଘରା ହେଇଛି, ଟିକେ ଲଙ୍କା ଟିକେ ପଡ଼ିଛି, ପିଆଜ ଫିଆଜ ଟିକେ ପଡ଼ିଛି। ଆଳୁ ଠିକ୍ ଅଛି, ଫୁଟଣ ପଡ଼ିଛି, ପିଆଜ ପଡ଼ିଛି, ବଘରା ହେଇଛି, ତ ଭଲ ଅଛି। ଆଉ ଗୋଟେ ଭାତ ନେଇଯିବା। ବାଇଗଣ ପିସ୍ଟା, ବାଇଗଣ ପକୋଡ଼ା। ପକୋଡ଼ା ଟିକେ ଥଣ୍ଡା ହେଇଛି, ଚଳିବ, ଟେଷ୍ଟ ଆଉ ଖାସ୍ ନାହିଁ। ଶାଗ ଭଜା, ଶାଗ ଭଜା କି ଶାଗ? ଶାଗ ଭଜା ଦେଖିବା, ଟ୍ରାଏ କରିବା। ଭଲ ଅଛି, ଶାଗ ଭଜା ଭଲ ଅଛି। ଏଇଟା ଦେଖ, ଆଳୁ ଭଜାଟା, ଏଇଟା ଭଜାଟା, ଝୁଡ଼ଙ୍ଗ ଫୁଡ଼ଙ୍ଗ ଟିକେ ପଡ଼ିଛି, ଆଳୁ ପଡ଼ିଛି। ଚଳିବ। ଏବେ ଯିବା ପତ୍ରପୋଡ଼ା ଆଇଟମ୍ ଟ୍ରାଏ କରିବା। ପତ୍ରପୋଡ଼ା କ'ଣ ଅଛି ମେନ୍ ଯେଉଁଟା ଇଏ ପତ୍ରପୋଡ଼ାଟା ଏବେ ଖୋଲିବା। ଆଚ୍ଛା, ଏଇଟା ହେଉଛି ଚିଙ୍ଗୁଡ଼ିଟା ନାଇଁ କି? ଚିଙ୍ଗୁଡ଼ି ଦେଖିପାରୁଥିବେ, ଛୋଟ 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 ଚିଙ୍ଗୁଡ଼ି ରହୁଛି। ବୋଇତାଳୁ ପତ୍ରର ପୋଡ଼ା କରାହେଇଛି, ମାନେ ପତ୍ର ଯେଉଁ ବେସ୍ଟା ଦିଏ ସେଇଟା ହେଉଛି ବୋଇତାଳୁ ପତ୍ର। ଗୋଟେ ଦେଖା ନେଇକି ଦେଖିବା କ'ଣ ଲାଗୁଛି। ମାନେ କିଛି ମସଲା ତ କାହିଁ ଲାଗୁନି, ଟିକେ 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 ମସଲା ପଡ଼ିଛି। ଆଉ ଏଇ ଦେଖିବା, ଟ୍ରାଏ କରିବା। ମାନେ ପୋଡ଼ାର ଟେଷ୍ଟ ଆସୁଛି, ମାନେ ବେଶୀ ବିଶେଷ ମସଲା ନାହିଁ, ବଟ୍ ଭଲ ଚଳିବ। ଆଉ ଗୋଟେ ମଗେଇଥିଲି ମୁଁ ଚିକେନ୍ ପତ୍ରପୋଡ଼ା, ସେଇଟା ଦେଖିବା। ଏଇଟା ଦେଖିପାରୁଥିବେ ଚିକେନ୍ ପତ୍ରପୋଡ଼ା। ଆଚ୍ଛା, ଉପରେ କଦଳୀ ପତ୍ର ଦେଇଛନ୍ତି ନା? ଏଇଟା ଟୋଟାଲ୍ କଦଳୀ ପତ୍ର ବୋଧେ ଦେଇଛନ୍ତି, ସେଇଟା ବୋଇତାଳୁ ପତ୍ର। ହଁ, ଏଇଥିରେ ଟିକେ ମସଲା ଦେଖାହେଉଛି। ଏଇଟା ମାନେ ଚିକେନଟା ମିଶି ହେଇଛି ମସଲା ଫସଲାରେ, ବେସର ଫେସର କ'ଣ ଦିଆହେଇଛି ବୋଧେ, କଞ୍ଚା ଲଙ୍କା ବେସର। ଚିକେନ୍ ପତ୍ରପୋଡ଼ା ବେଶୀ ଭଲ ଲାଗୁଛି ଚିଙ୍ଗୁଡ଼ି ଠାରୁ। ଚିଙ୍ଗୁଡ଼ିଟା ଭଲ ଲାଗୁଛି, ଚିଙ୍ଗୁଡ଼ି ଟିକେ ମସଲା କମ୍ ଅଛି। ପଖାଳ ଖାଇବା ଲୋକ ପାଇଁ ଭଲ ଜାଗା ନା, ଆସି ତା ଜଣ ଘର ପାଖରେ ଅଛନ୍ତି, ଆସି ଖାଇପାରିବେ। ଚିଙ୍ଗୁଡ଼ି ଖାଇବା କ'ଣ କେତେ ଦେଇଛନ୍ତି? ବହୁତ ପିସ୍ ଅଛି, ମାନେ ଛୋଟ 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 ଚିଙ୍ଗୁଡ଼ି। ଆଉ ଭାତ ବି ସଫିସିଏଣ୍ଟ ଅଛି ପୁରା, ବହୁତ ଦେଇଛନ୍ତି, ଜଣେ ଖାଇବା ପାଇଁ ପୁରା ସଫିସିଏଣ୍ଟ। ଚିକେନ୍ ଦେଖନ୍ତୁ, କ୍ୱାଣ୍ଟିଟି ଠିକ୍ ଅଛି ନା? କ୍ୱାଣ୍ଟିଟି ବଢ଼ିଆ ଚିକେନ୍, ମସଲା ବି ପୁରା ଚିକେନ୍ ଯେତିକି କଥା ଅଛି ଚିକେନ୍। ଚିଙ୍ଗୁଡ଼ିଟା ଟିକେ ଖାଲି ଡ୍ରାଏ ଡ୍ରାଏ ଲାଗୁଛି, ବଟ୍ ଟେଷ୍ଟ ଭଲ ଅଛି। ପୋଡ଼ିଛି ଟିକେ ଟିକେ। ଏବେ ତୋରାଣୀଟା ପିଇବା, ମେନ୍ ଜିନିଷ ଏଇଟା। ଘର ଭଳିଆ ଦେଇପାରିବନି, ବଟ୍ ଯେତିକି ଅଛି ହୋଟେଲ ହିସାବରେ ଠିକ୍ ଅଛି।
A few moments later.
ଖାଇସାରିକି ଏବେ ଜଷ୍ଟ ଆଇଲି ମୁଁ। ଭିତରେ ଆକ୍ଚୁଆଲି ବହୁତ ଭିଡ଼ ଅଛି, ମାନେ ଅନ୍ଧାରିଆ ବି ଆସୁଛି ନା, ତ ଭିଡ଼ିଓ କ୍ଲାରିଟି ହୁଏତ ଆପଣ ଟିକେ ଇଏ ଲାଗିପାରେ, ତ କ୍ଷମା କରିବେ, କାହିଁକିନା ଅନ୍ଧାର ଅନ୍ଧାର ଭିତରେ ଅଛି, ତ ବହୁତ କଷ୍ଟ ମାନେ ଭିଡ଼ିଓ କଲି। ଆଉ ଲୋକ ବି ବହୁତ ଭିଡ଼ ବସିଛନ୍ତି, ଘୋଘା ଘୋଘା ହେଉଛି। ମୁଁ କହିଛି ବି ଭିଡ଼ିଓରେ, ହୁଏତ ଶୁଭା ନଯିବ, ଫିର୍ ବି ମୁଁ ଆଉଥରେ କହିଦେଉଛି କ'ଣ ଲାଗିଲା କ'ଣ ନାହିଁ। ଏ ଦେଖିପାରୁଥିବେ, ବିଲ୍ ଟୋଟାଲ୍ ମୋର ପଡ଼ିଲା ହେଉଛି ₹240, ମାନେ ସବୁ ମିଶେଇକି, ପଖାଳ ପତ୍ରପୋଡ଼ା ସବୁ ମିଶେଇକି ₹240। ତ ଟୋଟାଲ୍ ପଖାଳ ମିଲ୍ ଥାଳିଟା ଥିଲା 120। ତାପରେ ଆପଣଙ୍କର ରହିଲା ହେଉଛି କେଉଁଟା କହିଲେ ଆପଣ ଯେଉଁ ଚିକେନ୍ ପତ୍ରପୋଡ଼ା ଆଉ ହେଉଛି ଆପଣଙ୍କର ଚିଙ୍ଗୁଡ଼ି ପତ୍ରପୋଡ଼ା, ପ୍ରତ୍ୟେକଟି 60 60, 60 60। ଆଉ ଚିଙ୍ଗୁଡ଼ି ପତ୍ରପୋଡ଼ା ଟେଷ୍ଟ ବି ଭଲ ଅଛି, ଚିକେନ୍ ପତ୍ରପୋଡ଼ା ବି ଭଲ ଅଛି, କିନ୍ତୁ ଗୋଟେ କଥା କ'ଣ କହିଲେ, ଚିଙ୍ଗୁଡ଼ି ଟିକେ ଡ୍ରାଏ ଡ୍ରାଏ ଲାଗୁଛି, ବଟ୍ ଚିକେନଟା ମସଲା ଅଛି, ଠିକ୍ ଅଛି। ଆଉ ପଖାଳ ମିଲ୍ ନର୍ମାଲ୍, ମାନେ ଏତେ ଆପଣ ଯଦି ଏକ୍ସପେକ୍ଟ କରିବେ ଘରେ ଯେମିତି ସେମିତି ନାହିଁ, ନର୍ମାଲ୍ ଅଛି।
ଆଉ ବାକି ଆଳୁ ଭର୍ତ୍ତା ତ ଠିକ୍ଠାକ୍ ଅଛି, ମାନେ ୱାଓ ଲେଭେଲ୍ ସବୁ ନର୍ମାଲ୍। ମାନେ ରେଟିଂ ଯଦି ଦେବି ଦେନ୍ 7, ଠିକ୍ ଅଛି, ମାନେ ଓକେ। ଆଉ ବଡ଼ିଚୁରାଟା ବହୁତ ବାଜେ ଲାଗିଲା, ପୁରା ଡ୍ରାଏ, ବହୁତ ବାଜେ। ନହେଲେ ବାକି ଜିନିଷ ଆଡ଼ଜଷ୍ଟେବଲ୍ ଆଉ ଚଳିବ, ଠିକ୍ଠାକ୍ ଅଛି। ଆପଣମାନେ ଆସିକି ଯଦି ପାଖ ପାଖ ରହୁଛନ୍ତି, ଏମିତି ନୁହେଁ କି ତେଲ ପକେଇ ବହୁତ ବାଟରୁ ଆସିବେ, ପାଖ ରହୁଛନ୍ତି ଯଦି ଆପଣ ନିହାତି ଟ୍ରାଏ କରିପାରିବେ, ଭଲ ଅଛି। ମାନେ ଖାଏ, ମାନେ ଯଦି কোনো ଗରମ ଦିନ ଅଛି, ଶୀତ ଦିନ ତ କେହି ଖାଆନ୍ତିନି, ଫିର୍ ବି ମୋତେ ଗୋଟେ ମନ ହେଲା ଆଜି କାହିଁ ଖାଇଦେଲି, ତ ଖାଇପାରିବେ, ଠିକ୍ ଅଛି। ଆଉ ବହୁତ ଜଣ ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସପୋର୍ଟ କରିନାହାନ୍ତି, ତ ଟିକେ ସପୋର୍ଟ କରନ୍ତୁ। ତ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ରହିଲି, ବାଏ।